ବାଙ୍କୀ ଡମପଡା ବ୍ଲକ ଭଗୀପୁର ପଂଚାୟତରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସମସ୍ୟା। ନଳକୂପ ଆଗରେ ଲାଗିଛି ମହିଳାଙ୍କ ଲମ୍ବା ଧାଡ଼ି। 10 ଦିନରୁ ଉର୍ଦ୍ଧ୍ୱ ହେବ ପାଣି ମଟର ପୋଡ଼ିଯିବା ଫଳରେ ସୁଜନ ଧାରା ଯୋଜନାରେ ମିଳୁନି ପାନୀୟ ଜଳ, ଯାହାଫଳରେ କି ପିଇବା ପାଣି ମୁନ୍ଦେ ପାଇଁ ଗ୍ରାମବାସୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ କର୍ମଚାରୀଙ୍କ କାର୍ଯ୍ୟ ଅବହେଳା ମାନମାନିରୁ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ସ୍ଥାନୀୟ ଜଳର ବ୍ୟବସ୍ଥା କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମର ମହିଳାମାନେ ଚେତାବନୀ ଦେଇଛନ୍ତି।
ହଁ, କୁହ।
ମୋ ନାଁ ଶକୁନ୍ତଳା ସାହୁ। ଆମେ ଭଗୀପୁର ଗ୍ରାମର ବାଙ୍କୀ ଡମପଡ଼ାର ଆମେ ଉତ୍ତରାଧିକାରୀ। ଆମର ପାଣି ଅଭାବରୁ ବିଜୁଳି ବଜ୍ରପାତରେ ଇଏ ମଟର ପୋଡ଼ିଯାଇଛି। ସରପଞ୍ଚକୁ କହିଲୁ, ଡ୍ରାଇଭର ଯିଏ ସେ ତାଙ୍କୁ ବି କହିଲୁ, ସେମାନେ କେହି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ଆମେ ସ୍ତ୍ରୀ ଲୋକମାନେ ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହେଇ ଗୋଟେ ଗୋଟେ ଟ୍ୟୁବୱେଲରୁ ପାଣି ନେଉଛୁ। ଆଉ ଆମର ତ ଏମିତିଆ ସମସ୍ୟାରୁ ଆମେ ଅଭାବରୁ ପାଣି ଗୋଟେ ଗୋଟେ ଧରିକି ଏ ଖରାରେ ପିଲା ଛୁଆ ଧରିକି ଆମେ ପାଣି ନେଉଛୁ। ଆଉ କ'ଣ କହିବି? ଆଉ ସରପଞ୍ଚ ଶୁଣୁନାହାନ୍ତି ନା ଡ୍ରାଇଭର ବି ଶୁଣୁନାହାନ୍ତି। ଯେଉଁ ଡ୍ରାଇଭର କାମ କରୁଛନ୍ତି ସିଏ ବି ଶୁଣୁନାହାନ୍ତି କେହି।
ହଁ, କୁହ।
ଯଥାଶୀଘ୍ର ଯଦି ପାଣି ନ ଛାଡ଼ନ୍ତି ଡ୍ରାଇଭରକୁ କହି, ଆମେ ତାହେଲେ ରାଜରାସ୍ତାରେ ଆନ୍ଦୋଳନ କରିବୁ ସ୍ତ୍ରୀ ଲୋକମାନେ ବସି। ଆଉ କ'ଣ କରିବୁ? ଆମେ ବହୁତ ଅସୁବିଧାରେ ଚଳୁଛୁ।
ସତ୍ୟଭାମା ସାହୁ।
ସତ୍ୟଭାମା ସାହୁ।
ଗ୍ରାମ ଭଗୀପୁର।
ଗ୍ରାମ ଭଗୀପୁର।
କ'ଣ ସମସ୍ୟା ହେଇଛି କହ।
ଆଉ କୂଅ ଗୋଟେ ଏତେ ଅସନା ହେଇଛି, ପାଣି ଟିକେ ନେଇ ଖାଇ ହେଉନି। କେତେବେଳେ ଅସୁବିଧା ସୁବିଧା ହେଲେ ଦେଖିଲା ବେଳକୁ ବହୁତ ଅପରିଷ୍କାର ହେଇଛି ପାଣି।
ବିଲେଇ ପଡ଼ୁଛି।
ବିଲେଇ ପଡ଼ିଗଲା କି ଆଜି ଯାହା ଅସନା ମସନା ହେଉଛି, କେମିତି ପାଣି ନେଇକି ଖାଇବେ ପିଇବେ?
ବଣ ହେଇକି ବି ପଡ଼ୁଛି।
ବଣ ହେଇକି ପଡ଼ିଛି, କେବେ ବି ସଫା କରୁନାହାନ୍ତି।
ଆମେ ବାଙ୍କୀ ଭଗୀପୁର ଡମପଡ଼ାର ଗ୍ରାମବାସୀ। ଆଉ ପାଣି ଅସୁବିଧାରୁ ଆମେ ବହୁତ ହଇରାଣ ହେଇକି ଖରାରେ ମୁଣ୍ଡେଇକି ଉପରକୁ ପାଣି ବୁହାଇକି ନେଇକି ଯିବାକୁ ବହୁତ ଅସୁବିଧା ହେଉଛି। ଲାଇନ୍ ବଜ୍ରପାତ ହେବାରୁ ଆମେ ବହୁତ ହଇରାଣ ହେଉଛୁ। ସମସ୍ତଙ୍କୁ କହିଲା ଭିତରେ କେହି ଶୁଣୁନାହାନ୍ତି। ଆମେ ହଇରାଣ ହରକତ ହେଇକି ଏମିତି ଖରାବେଳ ଟାଇମ୍ରେ ପାଣି ବୁହାଉଛୁ। ଆଉ ଯଦି ଆମ ପାଇଁ କିଛି ସୁବିଧା ନ କରିବେ, ଆମେ
ହଁ, କୁହ।
ଯଦି ଆମ କଥା କିଛି ନ ଶୁଣାଯିବ, ଆମେ ମହିଳାମାନେ ଏକାଠି ହେଇକି ରାଜରାସ୍ତାକୁ
କୁହ।
ଆନ୍ଦୋଳନ କରିବୁ।
ଆଉଥରେ କୁହ।
ଆନ୍ଦୋଳନ କରିବୁ।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।